ନମସ୍କାର। ଆଜିର ସତ୍ୟପାଠର ଅଧ୍ୟାୟ ହେଉଛି କି କକ୍ରୋଚ ଜନତା ପାର୍ଟିର ଧର୍ମଘଟ ଆନ୍ଦୋଳନ ପ୍ରତିବାଦ ଆଉ ତାପରେ ଯେଉଁ ବଦଳୁଥିବା ବିଭିନ୍ନ ସମୀକରଣକୁ ନେଇକି। ଆଜିର ଅଧ୍ୟାୟ ହେଉଛି କି ସତ୍ତା ଆଉ ଗଣମାଧ୍ୟମ ଏଙ୍କ ଭିତରେ ଯେଉଁ ବଦଳୁଥିବା ସମୀକରଣକୁ ନେଇକି। କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ପ୍ରମାଣିତ କଲା ଯେ ମେନ୍ ଷ୍ଟ୍ରିମ୍ ମିଡିଆ ବା ଲେଗାସି ମିଡିଆ ଯାହାକୁ କୁହାହେଉଛି ବା ମୁଖ୍ୟ ସ୍ରୋତ ଗଣମାଧ୍ୟମ ଆଉ ମୁଖ୍ୟ ହୋଇ ରହିନାହିଁ। ଦିଲ୍ଲୀର ଯନ୍ତର ମନ୍ତର ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଦେଖିଲା କି ମୃତ୍ୟୁ ମୁଖରେ ପଡ଼ିଥିବା ଟେଲିଭିଜନ ମିଡିୟମ ବା ମୁଖ୍ୟ ସ୍ରୋତର ଯେଉଁ ଚ୍ୟାନେଲ ଗୁଡ଼ିକ ରହିଛନ୍ତି, ତାର କଫିନ ଉପରେ ଶେଷ କଣ୍ଟା ବାଡ଼େଇଲା କକ୍ରୋଚ ଜନତା ପାର୍ଟି। ଅର୍ଥାତ୍ ଏବେ ଯେଉଁ ତିନୋଟି ଅକ୍ଷର ଲେଖା ହବ ମେନ୍ ଷ୍ଟ୍ରିମ୍ ମିଡିଆର କଫିନ ଉପରେ, ତା ହେଉଛି RIP ବା ରେଷ୍ଟ ଇନ୍ ପିସ୍। ଯେତେବେଳେ କକ୍ରୋଚ ଜନତା ପାର୍ଟି ଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଏମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେତେବେଳେ ବୋଧହୁଏ ଅଳ୍ପ କିଛି ଲୋକ ଭାବିଥିବେ ବା କେହି ପ୍ରାୟ ଭାବିନଥିବେ ଯେ ଏ ଆନ୍ଦୋଳନ ଦୁଇଟା ବଡ଼ ବଡ଼ କ୍ରାନ୍ତି ବା ବିପ୍ଳବର ସୂତ୍ରପାତ କରିବ। ଏ ପ୍ରଥମଟି ଥିଲା ଏକ ପ୍ରତ୍ୟକ୍ଷ ରାଜନୀତି, ଗୋଟେ ଅନଲାଇନ କ୍ୟାମ୍ପେନ୍ରୁ ଆରମ୍ଭ ହୋଇଥିବା ଗୋଟେ ଆନ୍ଦୋଳନ ଏ ପ୍ରତ୍ୟକ୍ଷ ରାଜନୈତିକ କାର୍ଯ୍ୟକ୍ରମରେ ବିଜୟ ପ୍ରାପ୍ତ କରିବ। ନୀତିଗତ ନିଷ୍ପତ୍ତି ବା ପ୍ରତିଶ୍ରୁତି ସତ୍ତା ବା ପାୱାରରେ ଥିବା NDA ସରକାରଠୁ ପାଇବ। ଏ ସରକାର ଜଣେ ପାୱାରଫୁଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଫିସିଆଲି ରିଜାଇନ୍ କରିବେ ଏବଂ ସରକାର ସେମାନଙ୍କ ସହିତ ଆଲୋଚନା କରିବ ଆଉ ତାଙ୍କ ଦାବି ଗୁଡ଼ିକୁ ଅକ୍ଷର ଅକ୍ଷରେ ହଁ ମାରିକି ମାନିନେବ। କିନ୍ତୁ ଦ୍ୱିତୀୟଟା ଥିଲା, ଇଏ ଥିଲା କି ମିଡିଆ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ। ସତ୍ୟ ଆଉ ତଥ୍ୟର ଯେଉଁ ମୁଖ୍ୟ ନିର୍ଣ୍ଣାୟକ ଭାବରେ ଯେଉଁ ପାରମ୍ପରିକ ଟେଲିଭିଜନ ନେଟୱାର୍କ ବା ସ୍ୟାଟେଲାଇଟ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକର ଯେଉଁ ଆଧିପତ୍ୟ ଥିଲା, ଯେଉଁ ଦାଦାଗିରି ବା ପତିଆରା ଥିଲା, ତାହା ପୁଣି ଏକଦମ ଦଶନ୍ଧି ଦଶନ୍ଧି ଧରିକି ଯେତେ ରାଜନୈତିକ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଗୁଡ଼ିକ ପ୍ରାୟ ପ୍ରାଇମ୍ ଟାଇମ୍ ଟେଲିଭିଜନ କଭରେଜ ଉପରେ ନିର୍ଭର କରୁଥିଲା ଯେ ମେନ୍ ଷ୍ଟ୍ରିମ୍ ମିଡିଆର ପ୍ରାଇମ୍ ଟାଇମ୍ ବା ନ୍ୟୁଜ୍ ଡିବେଟ୍ ଯାହା ଚାଲୁଛି, ୟାର କଭରେଜ କାହାକୁ କୋଉ ଢଙ୍ଗରେ ନ୍ୟାରେଟିଭ୍ସ ବିଲ୍ଡ କରାଉଛି, ତାପରେ ସେ ଆନ୍ଦୋଳନ ଗୁଡ଼ିକର ଅନ୍ତ ବା ତାର କ'ଣ ଶେଷ ରେଜଲ୍ଟ ତା ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ CJP ବା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନର ଯଦି ପ୍ରାରମ୍ଭିକ ପର୍ଯ୍ୟାୟକୁ ଦେଖିବେ, ସେ ସମୟରେ CJPର ଯିଏ ସେକ୍ରେଟାରୀ ଆଉ ଯିଏ କଥାବାର୍ତ୍ତା କରୁଥିଲେ ମୁଖପାତ୍ର ଯେଉଁ ଦୁଇ ଜଣ, ସୌରଭ ଦାସ ଆଉ ଜଣେ ଥିଲେ ଆଶୁତୋଷ ରାଙ୍କା, ଯିଏକି IIT କାନପୁରର ପ୍ରଡକ୍ଟ, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ କାମ କରି ପାଠ ପଢ଼ିଛନ୍ତି। ଆଶୁତୋଷ ରାଙ୍କାକୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କିଛି ମିଡିଆର ରିପ୍ରେଜେଣ୍ଟେଟିଭ ଯାଇକି ପଚାରିଲେ ଯେ କକ୍ରୋଚ ଜନତା ପାର୍ଟି, ଆପଣମାନେ ଯନ୍ତର ମନ୍ତରରେ ବସିଛନ୍ତି, ଆପଣଙ୍କ ଆନ୍ଦୋଳନକୁ କେହି ବଡ଼ ବଡ଼ ଟେଲିଭିଜନ ଚ୍ୟାନେଲ କେହି କଭରେଜ କରୁନାହାନ୍ତି, ଏ କିଭଳି ଭାବରେ ଭାବୁଛନ୍ତି ଏ ଆନ୍ଦୋଳନ ଆଗକୁ ବଢ଼ିବ? କୌଣସି ଟେଲିଭିଜନ ନେଟୱାର୍କ ଠିକ ଭାବରେ ଆନ୍ଦୋଳନକୁ କଭରେଜ କରିବାକୁ ଆସୁ ବି ନାହାନ୍ତି ଏ ଜାଗାକୁ। ସେତେବେଳେ ଆଶୁତୋଷ ରାଙ୍କା ଯୋଉ କଥା କହିଥିଲେ, ବୋଧହୁଏ କି ଭାବିନଥିବେ ଯେ ବାସ୍ତବରେ ଏ କଥା ସତ ହେଇଯିବ। ସେ କହିଥିଲେ କି ଆମ ଆନ୍ଦୋଳନ ତ ଏବେ ଆରମ୍ଭ ହେଉଛି, ଏ ଆନ୍ଦୋଳନ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମର ଆନ୍ଦୋଳନ ଶେଷ ହେବା ବେଳକୁ ଟେଲିଭିଜନ ନେଟୱାର୍କର ଯେଉଁ ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ମିଡିଆ ଅଛନ୍ତି, ଏମାନଙ୍କର ପ୍ରାସଙ୍ଗିକତା ନଥିବ, ଏମାନେ ପୁରା ଶେଷ ହେଇଯାଇଥିବେ। ଶେଷରେ CJP ଆନ୍ଦୋଳନକାରୀଙ୍କ ଦ୍ୱାରା ଏଇ ଯେଉଁ ମୁଖ୍ୟ ସ୍ରୋତରେ ଯେଉଁ ବ୍ରଡକାଷ୍ଟ ଚ୍ୟାନେଲ ଗୁଡ଼ିକ ଅଛନ୍ତି, ଏମାନେ ତାକୁ ପୂର୍ଣ୍ଣାଙ୍ଗ ଭାବରେ ବର୍ଜନ କଲେ। ଆଉ ଏମାନେ କୌଣସି ଗୋଟେ ଜାଗାରେ ଦୁର୍ବଳତା ଦେଖେଇଲେ ନାହିଁ ଯେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲର କ୍ୟାମେରା ଆଗରେ ଆସିକି ଦିପଦ କହିବା। ୟୁଜୁଆଲି ପଲିଟିକାଲ ମୁଭମେଣ୍ଟସ୍ ଆପଣ ଯେତେ ଦେଖିବେ, ଯେଉଁ ଏଷ୍ଟାବ୍ଲିଶ ପଲିଟିକାଲ ମୁଭମେଣ୍ଟ ବା ଷ୍ଟ୍ରାଇକ୍ସ ବା ପ୍ରୋଟେଷ୍ଟ ଦେଖିବେ, ନେତା ଆଉ କର୍ମୀ କ୍ୟାମେରା ଆଗକୁ ବିକଳ ଭଳିଆ ଆସିକି ଏମାନେ ବାଇଟ୍ ଦିଅନ୍ତି। ଆଉ ତାର ଆଧିପତ୍ୟଟା ଯେଉଁ ଥିଲା ମେନ୍ ଷ୍ଟ୍ରିମ୍ ମିଡିଆର, ସେ ଆଧିପତ୍ୟ ଚୁରମାର ହେଇଗଲା। ଏମାନେ କେହି CJPର ବା ଜେନଜି କୁହନ୍ତୁ, ଏମାନେ କେହି ମୁଖ୍ୟ ସ୍ରୋତର ଟେଲିଭିଜନ ଚ୍ୟାନେଲ କୁହନ୍ତୁ ବା ନ୍ୟୁଜ୍ ଚ୍ୟାନେଲ କୁହନ୍ତୁ, ଏମାନେ ତାଙ୍କୁ ତିଳେ ମାତ୍ର ପଚାରିଲେ, ସାମାନ୍ୟତମ ଭାଉ ଟିକେ ମଧ୍ୟ ଦେଲେ ନାହିଁ।
ଆଉ ଯୋଉ ଦେଖିବେ ଗୁଡ଼ାଏ ଚ୍ୟାନେଲକୁ ସେମାନେ ଏଭଳି ହୁଟିଂ କରୁଥାନ୍ତି, ଏଭଳି ହାରାସ କରୁଥାନ୍ତି ଯେ ଏଠିକି ଆସିବା ଦରକାର ନାହିଁ, ତମେ ଦୟାକରି ପଳେଇ ଯାଅ। ବିଚରା ଚ୍ୟାନେଲର ସାମ୍ବାଦିକ ମାନେ ଏମାନେ ୱାକ୍ ଥ୍ରୁ ବେଳେ, ପିଟିସି ବେଳେ ଯୋଉ ଗପି ଚାଲିଥାନ୍ତି, ସେ ଜାଗାରେ ତାଙ୍କର ପାଟି ଫିଟିଲା ନାହିଁ, ବୋଲତି ବନ୍ଦ ହେଇଗଲା। ଲଜ୍ଜାଜନକ ସ୍ଥିତି, ଅସହାୟ ସ୍ଥିତିରେ ଦେଖାଯାଉଥିଲା। ବୁମ୍ ଖଣ୍ଡେ ଖଣ୍ଡେ ଧରିକି ଟେଲିଭିଜନ ଚ୍ୟାନେଲର ରିପୋର୍ଟର ଛିଡ଼ା ହେଇଛନ୍ତି। ତାର ମୂଳ ବର୍ଜନର ରଣନୀତି ହେଲା ଯେ ଟେଲିଭିଜନ ଚ୍ୟାନେଲର ଯୋଉ ଟିଆରପିର ଯୋଉ ଫ୍ଲୋଟା ରହିଛି, ତାକୁ ବନ୍ଦ କରିଦେବା। ଆପଣ ଯଦି ହିଷ୍ଟୋରିକାଲି ଦେଖିବେ ଯେ ଟେଲିଭିଜନ ଚ୍ୟାନେଲର ମେନ୍ ଖେଳଟା ଆଇପିଏଲ୍ ମ୍ୟାଚ୍ ଭଳିଆ ଇଏ ଷ୍ଟୁଡିଓ ଭିତରେ ପ୍ରାଇମ୍ ଟାଇମ୍ରେ ହବ। ଟିଆରପି ବଢ଼େଇବା ପାଇଁ ଷ୍ଟୁଡିଓ ଭିତରେ ଯୋଉ ଚାରି ପାଞ୍ଚ ଜଣ ଡକା ଯାଇଥିବ, ତାରି ଭିତରେ ବିରାଟ ବଡ଼ ଏକଦମ ବିସ୍ଫୋରଣଟେ କରିବେ। ତାରି ଭିତରେ ଆକ୍ରୋଶ ତିଆରି ହେବ, ତାରି ଭିତରେ ହିଂସା ତିଆରି ହେବ। ଆଉ ସେଇ ଡ୍ରାମାର ଯୋଉ ଶେଷଟା ହେଉଛି ଟିଆରପି। ଅର୍ଥାତ୍ କୁଆଡ଼େ ଯାଉନା କାହିଁକି, ବିଜ୍ଞାପନଦାତା ବା ସତ୍ତାର ଯିଏ ନିର୍ଦ୍ଦେଶ ଦେଇଥିବ, ତା ପ୍ରତି ସମର୍ପଣ ଭାବ ଦେଖେଇବେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଷ୍ଟୁଡିଓ ଭିତରେ ଏ ଡ୍ରାମା ଚାଲିବ। ତ ଜେନଜି ବାଲା ଏତେ ସ୍ମାର୍ଟ ଅଛନ୍ତି, ଯେହେତୁ ଏମାନଙ୍କୁ ଟିକେଟ ଦରକାର ନାହିଁ, ଯେହେତୁ ଏମାନେ ଇଲେକ୍ସନ ଲଢ଼ୁନାହାନ୍ତି, ଯେହେତୁ ଏଙ୍କର କନଷ୍ଟିଚୁଏନ୍ସି ନାହିଁ, ଯେହେତୁ ଏଙ୍କର ବସ୍କୁ ଦେଖେଇବାର ନାହିଁ ହାଉ ଫେମସ୍ ସିଏ ଜଣେ ଲିଡର ହିସାବରେ, ବା ତାଙ୍କର ଫଲୋଅର୍ସକୁ ଦେଖେଇବାର ନାହିଁ କି ମୋତେ ମିଡ଼ିଆ କଭର କରୁଛି, ତେଣୁ ମୋତେ ଟିକେଟଟେ ଦରକାର, ମୋତେ ଛିଡ଼ା ହେବା ଦରକାର, ବା ଇଲେକ୍ସନ ଲଢ଼ିବାକୁ ଗଲେ ମୋ ଲୋକ ମୋତେ ଚିହ୍ନିବା ଦରକାର। ଏଇ ଫ୍ୟାକ୍ଟର ଯେହେତୁ ଜେନଜି ପାଖରେ ରହିଲା ନାହିଁ, ସେମାନେ ପୁରାପୁରି ଭାବରେ ମେନ୍ ଷ୍ଟ୍ରିମ୍ ବା ଲେଗାସି ମିଡ଼ିଆର ପୁରା ଛତୁ ଉଡ଼େଇ ଦେଲେ। ଯଦି ସିଜେପିର ଷ୍ଟ୍ରାଟେଜିକୁ ଦେଖିବେ, ଏମାନଙ୍କୁ ନ୍ୟୁଜ୍ ଚ୍ୟାନେଲର ଯେଉଁ ଇଭିନିଂ ଡିବେଟ୍ ହୁଏ, ଯେତେ ଏମାନଙ୍କୁ ଡକରା ହେଲା ନ୍ୟୁଜ୍ କୋଅର୍ଡିନେଟର ବା ଚ୍ୟାନେଲ ଗୁଡ଼ିକ ପାଖକୁ, ଏମାନେ ଷ୍ଟ୍ରାଟେଜିକାଲି ଏମାନଙ୍କର କୌଣସି ନେତା ଷ୍ଟୁଡିଓ ଡିସ୍କସନରେ ବସିଲେ ନାହିଁ, ବିଲକୁଲ ଭାବରେ କୌଣସି ହିସାବରେ ଗଲେ ନାହିଁ ବା ଚ୍ୟାନେଲର ଯେଉଁ ଟ୍ରାପ୍ ଭିତରେ ଇଏ ଫସିଲେ ନାହିଁ। ତେଣୁ ଏଇ ଯେଉଁ ବିତର୍କ, ଯେଉଁ ମୁଦ୍ଦା ତିଆରି ହେବ, ସେ ମୁଦ୍ଦା ତିଆରି ହେଇପାରିଲା ନାହିଁ ଷ୍ଟୁଡିଓ ଭିତରେ। ଦ୍ୱିତୀୟରେ, ଚ୍ୟାନେଲ ଗୁଡ଼ିକ ଯେଉଁ ଯେଉଁ କଥା ଏମାନଙ୍କର ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଯେଉଁ ଯେଉଁ ଥିଓରି ପୁରେଇଲେ, China theory, Pakistan theory, foreign funding theory, ଯାହା କିଛି ପୁରେଇଲେ, ଇଏ ତୁରନ୍ତ ତାକୁ ଇନଷ୍ଟାଗ୍ରାମ ଜରିଆରେ, ଇନଷ୍ଟାଣ୍ଟ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଇଏ ତାର ପାଲଟା ବା ତାର କାଉଣ୍ଟର ନ୍ୟୁଜ୍ ପ୍ରସ୍ତୁତ କଲେ। ଆଉ ସେଗୁଡ଼ିକ ତାଙ୍କ ଭିତରେ ଜୋର ଜବରଦସ୍ତ ଚାଲିଲା। ଏମାନେ ଯେତେବେଳେ ସ୍ୟାଟେଲାଇଟ୍ କଭରେଜ ଭିତରେ ରହିଲେ, ଓଟିଟି ଭିତରେ ସୀମିତ ହେଇକି ରହିଲେ, ବା ଚ୍ୟାନେଲ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଏହାକୁ ପ୍ରସାରଣ କରୁଛନ୍ତି, ଏ ଡିଟିଏଚ୍ ଭିତରେ ସୀମିତ ରହିଲେ, ଆଉ ଚ୍ୟାନେଲ ଗୁଡ଼ିକର ସୋସିଆଲ ମିଡ଼ିଆ କେବଳ ୟୁଟ୍ୟୁବ ୟା ଭିତରେ ରହିଲା, ଏମାନେ ଇନଷ୍ଟାକୁ ଯିବା ପୂର୍ବରୁ ଏମାନେ ଇନଷ୍ଟାଣ୍ଟ ଲାଇଭ୍ ଷ୍ଟ୍ରିମିଂ ସେଇ ଜାଗାରୁ କଲେ। ଏମାନଙ୍କର କୌଣସି ପଏଣ୍ଟ ବା କୌଣସି ଏଲିଗେସନକୁ କାଉଣ୍ଟର ତୁରନ୍ତ କଲେ। ଅର୍ଥାତ୍ ଲାଗିଲା ଯେଭଳି କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏମାନଙ୍କ ସହିତ ଖାପ ଖୁଆଇ ପାରୁନାହିଁ। ସେପଟେ ଗ୍ରାଉଣ୍ଡରେ ପୁରାପୁରି ବର୍ଜନ କଲେ। ଯିଏ ବି ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ଆସିଲେ, ଏମାନେ କେହି ତାଙ୍କୁ ବାଇଟ୍ ଦେଲେ ନାହିଁ, କେହି ପ୍ରତିକ୍ରିୟା ଦେଲେ ନାହିଁ। ଓଲଟା ସେମାନଙ୍କ ଆଡ଼କୁ ପଛ କରିକି ଛିଡ଼ା ହେଲେ, ପିଠି କରିକି ଛିଡ଼ା ହେଲେ। ଏ ଦୃଶ୍ୟ ଇନଷ୍ଟାଣ୍ଟ ଲାଇଭ୍ ଷ୍ଟ୍ରିମିଂରେ ଇଏ ଇନଷ୍ଟାଗ୍ରାମରେ ଜବରଦସ୍ତ ଭାଇରାଲ ହେଲା। ଏହାକୁ କାଉଣ୍ଟର ମେନ୍ ଷ୍ଟ୍ରିମ୍ ମିଡ଼ିଆ ବା ଲିଗାସି ଚ୍ୟାନେଲ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ଆଉ ତୃତୀୟ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁ ସେନ୍ସେସନାଲିଜିମକୁ ନେଇକି ଲେଗାସି ଚ୍ୟାନେଲ ତାର ପତିଆରାକୁ ସବୁବେଳେ ଜାହିର କରିଛି, ତାକୁ ବିଲକୁଲ ବିବାଦୀୟ ମନ୍ତବ୍ୟ ଭିତରକୁ ବା ବକ୍ତବ୍ୟ ଦେଲେ ନାହିଁ। ଯେଉଁମାନେ ଜେନଜି ଅଛନ୍ତି, ଏମାନଙ୍କୁ ଆକ୍ସେସ୍ ବି ଦେଲେ ନାହିଁ। ପରିଣାମ କ'ଣ ହେଲା ନା, ଆନ୍ଦୋଳନକାରୀମାନେ ସେମାନଙ୍କର ଯେଉଁ ଟିଆରପି ବ୍ୟବସାୟିକ ଯେଉଁ ବ୍ୟବସ୍ଥାଟି ରହିଛି, ସେ ମଡେଲଟାକୁ ଦୁର୍ବଳ କରିଦେଲେ। ସେପଟେ ନ୍ୟାରେଟିଭ ବିଲ୍ଡ କରିବା ପାଇଁ ଲେଗାସି ମିଡ଼ିଆ ପାଖରେ ମସଲା ରହିଲା ନାହିଁ। ପାଲଟା ମସଲା ଇନଷ୍ଟାରେ, ରିଲରେ, ଲାଇଭ୍ ଷ୍ଟ୍ରିମିଂରେ ଇଏ ସବୁ କିଛି ଜେନଜି ତା ଆଡ଼ୁ ତିଆରି କଲେ। ନ୍ୟାରେଟିଭ୍ସ ବିଲ୍ଡ କରିବାରେ, ଭାଇରାଲ କରିବାରେ ଇଏ ପୁରାପୁରି ଭାବରେ ଇଏ ଜେନଜି ଲେଗାସି ମିଡ଼ିଆର ଛତୁ ଉଡ଼େଇଦେଲା। ତେଣୁ ଯେଉଁମାନଙ୍କ ପାଖରେ ଏମାନେ ଆକାଉଣ୍ଟେବୁଲ, ଲିଗାସି ମିଡ଼ିଆ, ଏମାନେ ସେମାନଙ୍କ ପାଖରେ ଆଉ କିଛି କହିବା ପାଇଁ ରହିଲା ନାହିଁ। ପରିସ୍ଥିତି ଏଭଳି ହେଲା ଯେ କୁହାଯାଉଛି କି ନରେନ୍ଦ୍ର ମୋଦି ନଇବାର, ବିଶ୍ୱଗୁରୁ ଚେଲାଙ୍କୁ ଛାଡ଼ିବାର ଆଉ ନଇବାର ମୂଳ କାରଣ ହେଉଛି ଯେ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର, ଯାହାକୁ ଆୟୁଧ କରିକି ଯେତେବେଳେ ତାଙ୍କ ବିରୋଧରେ ଯାହା ବି ଜନମତ ବା ନେରେଟିଭ୍ସ ତିଆରି ହେଇଛି, ତାର ବିରୋଧରେ ମାହୋଲ ସୃଷ୍ଟି କରିବାର ଯୋଉ ମାହିର ନରେନ୍ଦ୍ର ମୋଦି, ସିଏ ବି ହାତ ଟେକିଦେଲେ। କାରଣ ଆକ୍ସେସ୍ ମିଳିଲା ନାହିଁ ଲେଗାସି ମିଡିଆକୁ ୟା ଭିତରେ ପଶିକି କିଛି କରିବା ପାଇଁ। ଆଉ ଜେନଜି ଏମାନେ ପୁରାପୁରି ଭାବରେ ଏ ପାଠଟିକୁ ବୁଝି ଯାଇଥିଲେ ଆଉ ପୁରା ବ୍ୟବସ୍ଥିତ ଢଙ୍ଗରେ, ଯଦିଓ କେହି ବ୍ୟବସ୍ଥିତ ନଥିଲେ, କିନ୍ତୁ ଏମାନେ ଯେ ଅଲୱେଜ ସ୍ମାର୍ଟର ଦେନ୍ ଦ ଏଇ ଯୋଉ ଟେଲିଭିଜନ ବା ଲେଗାସି ମିଡିଆ, ଏମାନେ ତାଙ୍କୁ ସେଇ ଜାଗାରେ ମାତ ଦେଲେ। ପରିଣତି ଏହା ହେଲା ଯେ ନରେନ୍ଦ୍ର ମୋଦି ରାତି 11ଟା 12ଟା ବେଳେ ଏ ଟୋଟାଲ ଲେଗାସି ମିଡିଆକୁ ନିଜେ ପ୍ରଧାନମନ୍ତ୍ରୀ ବା ସତ୍ତା ଏମାନଙ୍କୁ ଆବାଣ୍ଡନ କରିଦେଲେ, ପୁରାପୁରି ଭାବରେ ବର୍ଜନ କରିଦେଲେ, ପୁରା ଅଛୁଆଁ କରିଦେଲେ ମେନ୍ ଷ୍ଟ୍ରିମ୍ ମିଡିଆକୁ। କୌଣସି ବିତର୍କ, କୌଣସି ସମ୍ବାଦ, କୌଣସି ଇନଫର୍ମେସନ ଇଏ ସତ୍ତା ଆଉ ଲେଗାସି ମିଡିଆ ଉପରେ ବା ଲେଗାସି ମିଡିଆ ସୂତ୍ରରୁ ବା ସେ କମ୍ୟୁନିକେସନ ଚ୍ୟାନେଲରେ ଇଏ ଲୋକଙ୍କ ସହିତ କଲେ ନାହିଁ। ପୁରାପୁରି ଭାବରେ ଲେଗାସି ମିଡିଆକୁ ନିଜେ ସତ୍ତା ବ୍ୟାନ୍ କଲା, ଯାହା ଜରିଆରେ ଇଏ ସବୁ ବିରୋଧୀଙ୍କୁ ଚୁପ୍ କରୁଥିଲେ ଗୋଟେ ସମୟରେ। ଶେଷରେ ଇଏ ହେଲା କି ନରେନ୍ଦ୍ର ମୋଦି ନିଜେ ତାଙ୍କୁ ବ୍ୟାନ୍ କଲେ ବା ନିଜେ ତାଙ୍କୁ ଛାଡ଼ିକି ଇଏ ଇନଷ୍ଟାଗ୍ରାମରେ ରିଲ୍ କଲେ। ଇଏ କଥା ଗୋଟିଏ ବିରାଟ ବଢ଼ିଆ କଥାଟାକୁ ପ୍ରମାଣ କଲା ଯେ ଲେଗାସି ମିଡିଆକୁ ତ ସଫା କରିଦେଲେ ଅଲଗା କଥା, ସେଇ ଯୋଉ ଆତ୍ମବିଶ୍ୱାସର ସହିତ ସଫା କଲେ। ଆଉ ଗୋଟେ କଥା ଯେ ଯୋଉ ନରେନ୍ଦ୍ର ମୋଦିଙ୍କୁ ନେଇ ଯୋଉ ମିଥ୍ ଥିଲା ଯେ मोदी कभी झुकता नहीं, मोदी कभी रील बनाता नहीं, मोदी मित्रों के अलावा फ्रेंड्स बोलता नहीं, मोदी गारंटी देता है तो हमेशा गारंटी ठीक से होता पालन। लेकिन ये मीडिया प्रमाण कला मोदी झुकता भी है, मोदी अपना मिनिस्टर को रिजाइन करवाता भी है और मोदी भी रील बनाता है। ये ପୁରାପୁରି ଭାବରେ ପ୍ରମାଣିତ କଲା ମୋଦିଙ୍କର ଏ ଷ୍ଟେଜକୁ ଆସିବାର କାରଣ ଯେ ଲେଗାସି ମିଡିଆ ନିଜେ ନିଜ ଛାତି ଉପରେ ଲେଖିଦେଲା ରେଷ୍ଟ ଇନ୍ ପିସ୍। ନମସ୍କାର।